ଲୋକସଭା ବିରୋଧୀ ଦଳର ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଶିଖଙ୍କ ଉପରେ ଦେଇଥିବା ବୟାନ ଉପରେ ତୁମ୍ଭିତୋଫାନ ଥମିବାର ନାଁ ଧରୁନି। ବୁଧବାର ଦିଲ୍ଲୀ ବିଜେପିର ଶିଖ ସେଲ୍ର ଅଧିକାରୀମାନେ ଦିଲ୍ଲୀରେ ଥିବା ରାହୁଲ ଗାନ୍ଧୀଙ୍କ ବାସଭବନ ବାହାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଅପରାହ୍ନ ପ୍ରାୟ 4ଟା ବେଳେ ବିଜେପିର ବହୁ ସଂଖ୍ୟାରେ ନେତା ଏକାଠି ହୋଇ ସ୍ଲୋଗାନ ଦେବା ସହ ନାରାବାଜି ଆରମ୍ଭ କରିଥିଲେ। କିଛି ପଦାଧିକାରୀ ଉତ୍ସାହର ସହ ଦିଲ୍ଲୀ ପୋଲିସର ବ୍ୟାରିକେଡ୍ ଉପରକୁ ଯାଇ ରାହୁଲ ଗାନ୍ଧୀଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀ ପୋଲିସକୁ ବିଜେପିର ଶିଖ ନେତାମାନଙ୍କୁ ଗିରଫ କରିବାକୁ ପଡ଼ିଥିଲା। ପୋଲିସ ଦ୍ୱାରା ଗିରଫ ପରେ ଶିଖ ନେତା କହିଛନ୍ତି, ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ, ସେ ଭାରତକୁ ବଦନାମ କରିବା ପାଇଁ ବିଦେଶୀ ମାଟିର ବ୍ୟବହାର କରୁଛନ୍ତି। ସେ ଭୁଲ ବୟାନ ଦେଇଛନ୍ତି। ରାହୁଲ ଗାନ୍ଧୀ ତାଙ୍କ ପିତା ରାଜୀବ ଗାନ୍ଧୀଙ୍କ ସମୟକାଳ କଥା ଭୁଲି ଯାଇଛନ୍ତି। ବାସ୍ତବରେ ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆମେରିକା ଗସ୍ତ ସମୟରେ ଏକ କାର୍ଯ୍ୟକ୍ରମରେ କହିଥିଲେ, ଭାରତରେ ଏହି କଥା ଉପରେ ଲଢ଼େଇ ଚାଲିଛି ଯେ ଜଣେ ଶିଖଙ୍କୁ ପଗଡ଼ି କିମ୍ବା କଡ଼ା ପିନ୍ଧିବାକୁ ଅନୁମତି ଦିଆଯିବ କି ନାହିଁ, ଶିଖଙ୍କୁ ଗୁରୁଦ୍ୱାର ଯିବାକୁ ଅନୁମତି ଦିଆଯିବ କି ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।